ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭାରତୀୟ ରେଳବାଇର ଇତିହାସରେ ଏକ ନୂତନ ଏବଂ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। 17 ଜୁଲାଇରେ ହରିୟାଣାର ହିନ୍ଦରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିବେ। ସ୍ୱଚ୍ଛ, ସବୁଜ ଏବଂ ଶୂନ୍ୟ ନିର୍ଗମନ ଏବଂ ପରିବହନ ଦିଗରେ ଏହାକୁ ଦେଶର ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଏହି ଟ୍ରେନ୍ର ଫଟୋ ସେୟାର କରିଛନ୍ତି। ଏହାପରେ ଲୋକଙ୍କ ମଧ୍ୟରେ ଏହି ନୂତନ ପ୍ରକଳ୍ପକୁ ନେଇ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଏହି ଟ୍ରେନ୍ ଭାରତୀୟ ରେଳବାଇର ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ପଦକ୍ଷେପର ଏକ ପ୍ରମୁଖ ଅଂଶ। ହାଇଡ୍ରୋଜେନ୍ ଟ୍ରେନ୍ ପ୍ରକୃତରେ ଏକ ଚଳନ୍ତା ବିଦ୍ୟୁତ କେନ୍ଦ୍ର ଭଳି କାମ କରେ। ଏହି ଟ୍ରେନ୍ ଭିତରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ବାହାର ପରିବେଶରୁ ମିଳୁଥିବା ଅମ୍ଳଜାନକୁ ଫ୍ୟୁଏଲ୍ ସେଲ୍ ଭିତରେ ମିଶାଯାଏ। ଏହି ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୁଏ, ଯାହା ଟ୍ରେନ୍ରେ ଇଲେକ୍ଟ୍ରିକ୍ ମୋଟରକୁ ଚଳାଇବାରେ ସାହାଯ୍ୟ କରେ। ସବୁଠାରୁ ଭଲ କଥା ହେଉଛି, ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି ପ୍ରକାରର ବିଷାକ୍ତ ଧୂଆଁ କିମ୍ବା ପ୍ରଦୂଷଣ ସୃଷ୍ଟି ହୁଏ ନାହିଁ। ଧୂଆଁ ବଦଳରେ ଏହି ଟ୍ରେନ୍ରୁ କେବଳ ଗୋଟିଏ ପାଣିର ବାଷ୍ପ ଏବଂ ଉତ୍ତାପ ବାହାରକୁ ଆସେ, ଯାହା ପରିବେଶକୁ କୌଣସି କ୍ଷତି ପହଞ୍ଚାଏ ନାହିଁ। ଏହି ନୂତନ ଟ୍ରେନ୍କୁ 10ଟି କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଚାଳିତ ଡିଇଏମ୍ୟୁ ସେଟ୍ରେ ଭାବରେ ଡିଜାଇନ୍ କରାଯାଇଛି। ଟ୍ରେନ୍ରେ ମୋଟ 682ଟି ସିଟ୍ ରହିଛି ଏବଂ ଏହା ଏକାଥରକେ ପ୍ରାୟ 2600 ଯାତ୍ରୀଙ୍କୁ ନେଇଯିବାର କ୍ଷମତା ରଖିଛି। ନିୟମିତ ଚଳାଚଳ ପାଇଁ ଏହାର ସର୍ବାଧିକ ଘଣ୍ଟା ପ୍ରତି 75 କିଲୋମିଟର ସ୍ଥିର କରାଯାଇଛି। ବିଶେଷଜ୍ଞଙ୍କ ମତରେ, ଯେଉଁ ରାସ୍ତାରେ ବିଦ୍ୟୁତ ଲାଇନ୍ ବିଛାଇବା କଷ୍ଟକର କିମ୍ବା ବହୁତ ମହଙ୍ଗା, ସେହି ସ୍ଥାନ ପାଇଁ ଏହି ଟ୍ରେନ୍କୁ ଏକ ବରଦାନ ସଦୃଶ ବୋଲି କୁହାଯାଇଛି।